ଏକ ଘଞ୍ଚ ଜଙ୍ଗଲରେ ଗୋଟେ ଚଢ଼େଇ ତାର ପରିବାରକୁ ନେଇ ରହୁଥିଲା। ହଠାତ୍ ଦିନେ ଏକ ଦୁର୍ଘଟଣାରେ ବାପା ଚଢ଼େଇର ମୃତ୍ୟୁ ହେଇଗଲା। ସେ ଚାଲିଯିବା ପରେ ମା ଚଢ଼େଇ ଆଉ ତାର ଛୁଆ ଅନାଥ ହେଇଗଲେ। ମା ଛୁଆଙ୍କୁ ଏକା ଦେଖି ଜଙ୍ଗଲର ଅନ୍ୟ ଚଢ଼େଇମାନେ ତାଙ୍କର ଘର ଆଉ ଜମି ଛଡ଼େଇକି ନେଇଗଲେ। ସେ ମା ଛୁଆଙ୍କୁ ସେମାନେ ଜଙ୍ଗଲରୁ ବାହାର କରିଦେଲେ।
ମା, ଏ ଜଙ୍ଗଲର ଚଢ଼େଇମାନେ ଏତେ ନିଷ୍ଠୁର କ'ଣ ପାଇଁ? ସେମାନେ ଆମ ଦୁଃଖ କଥା ଜମା ବି ବୁଝିଲେନି, ଆମକୁ ଜଙ୍ଗଲରୁ ବାହାର କରିଦେଲେ। ଏବେ ଆମେ କୁଆଡ଼େ ଯିବା ମା?
ଏ ଜଙ୍ଗଲରେ ଆଉ ଆମ ପାଇଁ ଜାଗା ନାହିଁ। ଚାଲ ମା, ଆମେ ପାଖ ଜଙ୍ଗଲକୁ ଯିବା। ମୁଁ ଶୁଣିଛି ସେଠି ବହୁତ ଭଲ ଚଢ଼େଇ ରହୁଛନ୍ତି। ସେମାନେ ଗରିବ ଅସହାୟମାନଙ୍କୁ ସାହାଯ୍ୟ କରନ୍ତି।
ମା, ପାଖ ଜଙ୍ଗଲକୁ ତ ଚାଲି ଆସିଲେ, ଏବେ ଆମେ କ'ଣ କରିବା ମା? ଏତେ ସମୟରୁ ଚାଲି ଚାଲି ଭୋକ ବି ଲାଗିଲାଣି।
ଏଇ ତ ଆଗରେ ଗୋଟେ ଘର ଦେଖାଯାଉଛି, ଚାଲ ସେ ଘର ମାଲିକକୁ ସାହାଯ୍ୟ ମାଗିବା। ତାପରେ ସେ ଦୁଇ ମା ଛୁଆ ସେ ଘରକୁ ଗଲେ ଆଉ ସେ ଘରର କବାଟ ବାଡ଼େଇଲେ। ସେ ଘର ଭିତରୁ ଏକ ଚଢ଼େଇ ବାହାରି ଆସିଲା। କିଏ ତମେ ମାନେ? ମତେ କାହିଁକି ଡାକିଲ? ଆମକୁ ଟିକେ ସାହାଯ୍ୟ କର, ଆମେ ବହୁତ ବିପଦରେ ପଡ଼ିଛୁ। ଆମେ ପାଖ ଜଙ୍ଗଲରୁ ଆସିଛୁ, ରହିବା ପାଇଁ ଆମ ପାଖରେ ଘର ନାହିଁ। ତୁମ ଘରେ ଆମକୁ ଟିକେ ଆଶ୍ରୟ ଦେଇଥାଅ। ତମେ ମାନେ ଚୋର କି ଭଲ ଚଢ଼େଇ ମୁଁ କେମିତି ଜାଣିବି? ତମ ଦୁଇ ଜଣଙ୍କୁ ଘରେ ରଖି ମୁଁ କିଛି ବିପଦରେ ପଡ଼ିବାକୁ ଚାହୁଁନି। ଆମକୁ ବିଶ୍ୱାସ କର, ଆମେ ଚୋର ନୁହଁ। ଅନେକ କଷ୍ଟରେ ପଡ଼ି ଆମେ ଜଙ୍ଗଲକୁ ଆସିଛୁ। ରହିବାକୁ ନହେଲେ ନାହିଁ, ମୋ ଛୁଆକୁ ଭାରି ଭୋକ ଲାଗୁଛି, ଦୟାକରି ତାକୁ କିଛି ଖାଇବାକୁ ଦିଅ। ତମେ ଦୁଇ ଜଣ ଭଲରେ ଏଠୁ ଯିବ ନା ମୁଁ ଅନ୍ୟ ଚଢ଼େଇମାନଙ୍କୁ ଡାକି ପିଟି ପିଟି ତମମାନଙ୍କୁ ଏ ଜଙ୍ଗଲରୁ ବାହାର କରିବୁ? ସେ ଚଢ଼େଇ ଏମିତି ରାଗି ମା ଛୁଆଙ୍କୁ ତା ଘରୁ ବାହାର କରିଦେଲା। ଦୁଇ ମା ଛୁଆ ଅନେକ ଚଢ଼େଇଙ୍କ ଘରକୁ ଯାଇ ସାହାଯ୍ୟ ମାଗିଲେ, ହେଲେ କେହି ବି ତାଙ୍କୁ ସାହାଯ୍ୟ କଲେ ନାହିଁ।
ମା, ସନ୍ଧ୍ୟା ହେଇଗଲାଣି, କେହି ବି ଆମକୁ ସାହାଯ୍ୟ କଲେ ନାହିଁ। ମତେ ଭାରି ଭୋକ ଲାଗୁଛି ମା, ମୁଁ ଆଉ ଆଗକୁ ଯାଇପାରିବିନି।
ହଠାତ୍ ମା ଚଢ଼େଇର ନଜର ଏକ ଫଳ ଝୁଡ଼ି ଉପରେ ପଡ଼ିଲା। ପାଖରେ ଥିବା ଘରର କବାଟରେ ତାଲା ଝୁଲିଥିଲା। ମା ଚଢ଼େଇକୁ ଲାଗିଲା ସେ ଘରେ କେହି ବି ନାହାନ୍ତି। ଆରେ ମା, ସେପଟକୁ ଦେଖେ, ଗୋଟେ ଫଳ ଝୁଡ଼ି ଅଛି। ପାଖ ଘରେ ତାଲା ଝୁଲିଛି। ଆଖପାଖରେ ତ କେହି ବି ଦେଖାଯାଉନାହାନ୍ତି। କିଏ ବୋଧେ ଫଳ ଝୁଡ଼ି ରଖି ଚାଲିଯାଇଛି। ସକାଳୁ ତୁ କିଛି ବି ଖାଇନୁ। ଚାଲ ମା, ତୁ ସେ ଫଳରୁ କିଛି ଖାଇନେ। ଏମିତି ଚିନ୍ତା କରି ସେ ମା ଛୁଆ ଫଳଝୁଡ଼ି ପାଖକୁ ଗଲେ। ଯେମିତି ସେମାନେ ଫଳ ଖାଇବାକୁ ଚେଷ୍ଟା କଲେ, ହଠାତ୍ ଏକ କାଉ ସେଠାକୁ ଚାଲି ଆସିଲା। ଚୋର, ଚୋର, ଚୋର! କିଏ କୋଉଠି ଅଛ, ଜଲ୍ଦି ଆସ। କିଛି ସମୟ ପାଇଁ ମୁଁ ଫଳ ଝୁଡ଼ି ଏଠି ରଖିଦେଲି ବୋଲି ତମେମାନେ ମୋ ଫଳ ଚୋରି କରିବାକୁ ଚାଲି ଆସିଲ। ଆପଣ ଏତେ ପାଟି କରନ୍ତୁନି। ଏଇ ପାଖ ଘରେ ତାଲା ଝୁଲିଥିଲା, ଆମେ ଭାବିଲୁ ଏ ଘରେ କେହି ବି ନାହାନ୍ତି। ମୋ ଛୁଆ ସକାଳୁ କିଛି ଖାଇନି। ଫଳ ଝୁଡ଼ି ଦେଖି ଦୁଇଟି ଫଳ ନେବା ପାଇଁ ଆମେ ଏଠାକୁ ଚାଲି ଆସିଲୁ। ସେମାନଙ୍କ ପାଟିତୁଣ୍ଡ ଶୁଣି ଅନ୍ୟ ଚଢ଼େଇମାନେ ସେଠାକୁ ଆସି ଜମା ହେଇଗଲେ। ସକାଳେ ମୁଁ ଏମାନଙ୍କୁ ଦେଖି ତାହେଲେ ଠିକ୍ ଭାବିଥିଲି, ଏ ଦୁଇଟା ଚୋର। ଏମାନଙ୍କୁ ଜମା ବି ଛାଡ଼ନି, ନହେଲେ ଏମାନେ ସମସ୍ତଙ୍କ ଘରୁ ଚୋରି କରିବେ। ଏମିତି କହି ସେଠି ଥିବା ସବୁ ଚଢ଼େଇ ମା ଛୁଆ ଉପରକୁ ପଥର ଫିଙ୍ଗିଲେ। ମା ଚଢ଼େଇଟି ତା ଡେଣାରେ ତା ଛୁଆକୁ ଘୋଡ଼େଇକି ଧରିଥିଲା, ଯାହାଫଳରେ ଚଢ଼େଇ ଛୁଆର ଏତେ କ୍ଷତି ହେଲା ନାହିଁ। ହେଲେ ମା ଚଢ଼େଇ ଦେହରେ ସବୁ ପଥର ବାଜିବାରୁ ସେ ବହୁତ ଆହତ ହେଇଗଲା। ସମସ୍ତେ ମିଶି ମା ଛୁଆଙ୍କୁ ସେ ଜଙ୍ଗଲରୁ ବାହାର କରିଦେଲେ।
ମା, ତୁମେ ତ କହୁଥିଲ ଏ ଜଙ୍ଗଲର ଚଢ଼େଇମାନେ ବହୁତ ଭଲ, ହେଲେ ଦେଖ ଏମାନେ ତମର କଣ ଅବସ୍ଥା କରିଦେଲେ।
ମାରି, ତୁ ଆଉ କାନ୍ଦେନି। ମୋର ବୋଧେ ଶେଷ ସମୟ ଆସିଗଲା। ମୁଁ ତୋ ସହ ଆଉ ରହିପାରିବିନି। ମତେ କ୍ଷମା କରିଦେବୁ ଝିଅ। ମୋ କଥା ଭାବି ଜମା ବି ମନ ଦୁଃଖ କରିବୁନି, ସବୁବେଳେ ଖୁସିରେ ରହିବୁ।
ଏ କଣ କହୁଛ ମା? ଏମିତି କୁହନି, ତୁମର କିଛି ବି ହେବନି।
ଚଢ଼େଇ ଛୁଆର କଥା ସରୁ ସରୁ ହିଁ ମା ଚଢ଼େଇର ଜୀବନ ଚାଲିଗଲା।
ମା, ଆଗେ ଗଲ ମା, ତମେ ମତେ ଏକା ଛାଡ଼ି କେମିତି ଯାଇପାରିଲ? ମା ବିନା ମୁଁ ଏଠି ଏକୁଟିଆ ରହିପାରିବିନି। ହେ ଭଗବାନ, ମା ପରି ମତେ ବି ତମ ପାଖକୁ ନେଇଯାଅ।
ମାକୁ ହରେଇ ଚଢ଼େଇ ଛୁଆଟି ଅନେକ କାନ୍ଦିଲା। ସେ ସେଇ ପାଖରେ ଗାତ ଖୋଳି ତା ମାର ଦେହକୁ ସେଇ ମାଟିରେ ପୋତିଦେଲା। ରାତି ସାରା ମାକୁ ମନେ ପକେଇ ସେ କାନ୍ଦି ଚାଲିଥିଲା।
ଓହ, ଭାରି ଭୋକ ଲାଗୁଛି, ଚାଲିବାକୁ ବି ଶକ୍ତି ନାହିଁ। ଯାଏ କିଛି ଖାଇବା ଖୋଜି ଦେଖେ।
ଏମିତି ଚିନ୍ତା କରି ଚଢ଼େଇ ଛୁଆ ଆଗକୁ ଗଲା। ସେ ଦେଖିଲା ସେଠି ଗୋଟେ ଫଳ ଦୋକାନ ଅଛି। ସେ ସେଇ ଫଳ ଦୋକାନ ପାଖକୁ ଗଲା ଆଉ ଶୀଘ୍ର ଏକ ଫଳ ଧରି ଉଡ଼ି ଚାଲି ଆସିଲା।
ଆରେ ଆରେ, ଏ କ'ଣ? ସେ ଛୁଆଟା ମୋ ଫଳ ନେଇଗଲା। ଏ ଚୋର ଛୁଆ, ଯାଉଛୁ କୁଆଡ଼େ? ରହ ରହ କହୁଛି, ଭଲରେ ମତେ ମୋ ଫଳ ଦେଇଦେ। ଯଦି ଖାଇଥିବୁ ତ ପେଟ ଚିରି ମୁଁ ଫଳ ବାହାର କରି ଆଣିବି। ଆଜି ମୋ ପାଖରୁ ତତେ କେହି ରକ୍ଷା କରିପାରିବେନି।
କିଛି ଦୂର ଗଲା ପରେ ଚଢ଼େଇ ଛୁଆ ପାଟିରୁ ସେ ଫଳ ଖସି ପଡ଼ିଲା। 2 ଦିନ ଧରି ସେ କିଛି ବି ଖାଇ ନଥିବାରୁ ସେ ବେଶୀ ଉଡ଼ି ପାରୁନଥିଲା।
ଭୋକର ଯନ୍ତ୍ରଣା ସହି ନପାରି ମୁଁ ସେ ଫଳ ଚୋରି କରିଥିଲି, ହେଲେ ମୁଁ ସେ ଫଳ ବି ଖାଇପାରିଲିନି। ସେ ଦୋକାନୀ ତ ମୋ ପାଖକୁ ହିଁ ଆସୁଛି। ସେ ମୋତେ ଧରିବା ପୂର୍ବରୁ ଯାଏ କୋଉଠି ଲୁଚିଯାଏ।
ଏମିତି କହି ଚଢ଼େଇ ଛୁଆ ଗଛ ଡାଳର କିଛି ପତ୍ର ପଛପଟେ ଲୁଚିଗଲା। ଫଳ ଦୋକାନୀ ଚଢ଼େଇ ଛୁଆକୁ ଚାରିଆଡ଼େ ଖୋଜିଲା, ହେଲେ ତାକୁ ପାଇଲାନି। କିଛି ସମୟ ପରେ ସେ ସେଠାରୁ ଚାଲିଗଲା। ସେ ଯିବା ପରେ ପରେ ସେଇ ଗଛ ତଳକୁ ଏକ ଚଢ଼େଇ ଆସିଲା।
ଚାଲି ଚାଲି ଥକି ଗଲିଣି। ଏ ଜଙ୍ଗଲରେ ମୁଁ ଗୋଟେ ବି ଦୁଃଖୀ ଚଢ଼େଇ ପାଇଲିନି ସାହାଯ୍ୟ କରିବା ପାଇଁ। ଲାଗୁଛି ଆଜି ବି ମୋତେ ଖାଲି ହାତରେ ଏଠୁ ଯିବାକୁ ପଡ଼ିବ। ଗୁରୁମା କହିଥିଲେ 10ଟି ଦୁଃଖୀ ଚଢ଼େଇଙ୍କୁ ସାହାଯ୍ୟ କରିବା ପାଇଁ, ହେଲେ ମୁଁ ତ ଜଣକୁ ବି ପାଉନି। ଯାଏ, ଏ ଗଛ ତଳେ ବସି ଟିକେ ଆରାମ କରେ, ତାପରେ ଆଗକୁ ଯିବି।
ଏମିତି କହି ସେ ଚଢ଼େଇ ସେ ଗଛ ତଳେ ବସି ପଡ଼ିଲା। ଗଛ ଉପରେ ଲୁଚିଥିବା ଚଢ଼େଇ ଛୁଆ ବହୁତ ଥକି ଯାଇଥିଲା। ହଠାତ୍ ସେ ତଳକୁ ଖସି ପଡ଼ିଲା ଆଉ ବେହୋସ ହେଇଗଲା।
ଆରେ ଆରେ, ଏ ଚଢ଼େଇ ଛୁଆଟା କୁଆଡ଼ୁ ଆସିଲା? ସେ ତ ବେହୋସ ହେଇଯାଇଛି। ମୁଁ ଆଗ ଏ ଚଢ଼େଇ ଛୁଆକୁ ହୋସରେ ଆଣେ, ତାପରେ ମୁଁ ୟାକୁ ପଚାରିବି ତା ସହ କ'ଣ ହେଇଛି।
ଏମିତି କହି ସେ ଚଢ଼େଇ ଛୁଆ ମୁଣ୍ଡରେ ହାତ ବୁଲେଇଲା। ସଙ୍ଗେ ସଙ୍ଗେ ହିଁ ଚଢ଼େଇ ଛୁଆର ହୋସ ଆସିଲା।
ମାରନି, ମତେ ମାରନି। ଭୋକ ଲାଗିବାରୁ ମୁଁ ସେ ଫଳ ଚୋରି କରିଥିଲି। ମୁଁ ଚୋର ନୁହଁ, ମତେ ମାରନି।
ତୁ ଭୟ କରନି ଛୁଆ, ମୁଁ ତତେ ଜମା ବି ମାରିବିନି। କ'ଣ ହେଇଥିଲା ତୋ ସାଙ୍ଗରେ ମତେ କହ। ଆଚ୍ଛା, ଏମିତି କଥା। ତୁ ଆଉ କାନ୍ଦେନି। ମୁଁ ତତେ ରହିବାକୁ ଘର ଦେବି ଆଉ ତା ସହ ଖାଇବାକୁ ବି ଦେବି। ଏମିତି କହି ସେ ଚଢ଼େଇ ସେଇ ଗଛ ଡାଳରେ ଏକ ବାଉଁଶ ଘର ତିଆରି କରିଦେଲା। ଭୟ କରିବାର କିଛି ନାହିଁ। ମୁଁ ଗୋଟେ ଯାଦୁର ଚଢ଼େଇ। ମୋ ଗୁରୁମା ମୋତେ କହିଥିଲେ 10ଟି ଅସହାୟ ଗରିବ ଚଢ଼େଇଙ୍କୁ ସାହାଯ୍ୟ କରିବା ପାଇଁ। ତାହେଲେ ମୁଁ ଆହୁରି ଅନେକ ଯାଦୁ ଶିଖିପାରିବି। ଏ ବାଉଁଶ ଘରେ ଆଜିଠୁ ତୁ ରହିବୁ। ଏଇଟା ସାଧାରଣ ଘର ନୁହଁ, ଏହା ଏକ ଯାଦୁର ବାଉଁଶ ଘର। ଏ ଘରକୁ ତୁ ଯାହା ବି ମାଗିବୁ ସେ ତତେ ସବୁ ଦେବ। ଏମିତିକି ସବୁ ବିପଦରୁ ତତେ ରକ୍ଷା ବି କରିବ। ମୁଁ ଏବେ ଯାଉଛି, ଠିକ୍ ସମୟ ହେଲେ ମୁଁ ତୋ ପାଖକୁ ପୁଣି ଆସିବି।
ବାଉଁଶ ଘର, ବାଉଁଶ ଘର, ମତେ ଭାରି ଭୋକ ଲାଗୁଛି, କିଛି ଖାଇବାକୁ ଦିଅ।
ବାଉଁଶ ଘର ଚଢ଼େଇ ଛୁଆକୁ ବହୁତ ବଢ଼ିଆ ବଢ଼ିଆ ଖାଇବା ଦେଲା। ଏମିତି ଚଢ଼େଇ ଛୁଆ ପ୍ରତିଦିନ ଭଲ ଭଲ ଖାଇବା ଖାଉଥିଲା। ସେପଟେ ଜଙ୍ଗଲର ଅନ୍ୟ ଚଢ଼େଇମାନେ ବାଉଁଶ ଘର କଥା ଜାଣିଗଲେ। ଜାଣିଛ ଭଉଣୀ, ସେଇ ଯୋଉ ଚୋର ଛୁଆଟା ଗୋଟେ ଗଛରେ ବାଉଁଶ ଘର ତିଆରି କରି ରହୁଛି। ଏ କ'ଣ କହୁଛ ଭଉଣୀ? ଚାଲ ଏବେ ହିଁ ଆମେ ତା ପାଖକୁ ଯିବା। ତାକୁ ଆମେ ଜଙ୍ଗଲରେ ରହିବାକୁ ଦେବାନି। ଆଜି ହିଁ ଆମେ ତା ବାଉଁଶ ଘର ଭାଙ୍ଗିଦେବା। ଏମିତି କଥା ହେଇ ସେମାନେ ବାଉଁଶ ଘର ପାଖକୁ ଗଲେ। ଚଢ଼େଇ ଛୁଆ ବାହାରେ ଛିଡ଼ା ହେଇଥିଲା।
ସେଦିନ ତମେମାନେ ମୋ ମାକୁ ମାରି ଦେଇଥିଲ, ଆଉ ଆଜି ଆସିଛ ମୋ ବାଉଁଶ ଘର ଭାଙ୍ଗିବା ପାଇଁ। ରୁହ, ଏବେ ମୁଁ ତମମାନଙ୍କ କଥା ବୁଝୁଛି। ବାଉଁଶ ଘର, ବାଉଁଶ ଘର, ଏ ଦୁଇ ଚଢ଼େଇଙ୍କୁ ଉଚିତ ଶିକ୍ଷା ଦିଅ।
ଚଢ଼େଇ ଛୁଆର କଥା ସରୁ ସରୁ ଦୁଇଟି ମୋଟା ମୋଟା ବାଉଁଶ ଘର ଭିତରୁ ବାହାରି ଆସିଲା ଆଉ କାଉ ସହ ସେ ଚଢ଼େଇକୁ ଅନେକ ପିଟିଲା।
ଆରେ ମରିଗଲୁ ରେ, ମରିଗଲୁ। ଏ ଚଢ଼େଇ ଛୁଆ, ଆମକୁ ଆଉ ମାରେନି। ତୋ କଥା ଭଲରେ ନ ବୁଝି ଆମେ ତୋତେ ଚୋର ଭାବି ତୋ ସହ ବହୁତ ଅନ୍ୟାୟ କରିଛୁ। ଆମେ ତୋତେ କଥା ଦେଉଛୁ, ତୋ ବିଷୟରେ ଆମେ ଜଙ୍ଗଲରେ ସମସ୍ତଙ୍କୁ କହିବୁ। ଆଜି ପରଠୁ ତୋ ସହ ଆଉ କେହି ଖରାପ ବ୍ୟବହାର କରିବେନି।
ତାପରେ ଚଢ଼େଇ ଛୁଆ ସେମାନଙ୍କୁ ଛାଡ଼ିଦେଲା। ସମସ୍ତେ ଏହି ଘଟଣା ଜାଣିଲା ପରେ ନିଜ ଭୁଲ ବୁଝିପାରିଲେ ଆଉ ଚଢ଼େଇ ଛୁଆକୁ କ୍ଷମା ମାଗିଲେ। ଗୋଟିଏ ଗାଁରେ ମିନୁ ଚଢ଼େଇ ତାର ଦୁଇ ଛୁଆ ରୋଜି ଆଉ ମିନି ସହ ରହୁଥିଲା। ମିନୁ ଚଢ଼େଇ ଥିଲା ବହୁତ ଧନୀ। ତା ପାଖରେ ଅନେକ ଗୁଡ଼ିଏ ଜମି ଥିଲା। ବିପଦ ସମୟରେ ସେ ସମସ୍ତଙ୍କୁ ସାହାଯ୍ୟ କରୁଥିଲା।
ସେଥିପାଇଁ ଜଙ୍ଗଲର ସବୁ ଚଢ଼େଇ ତାର ବହୁତ ସମ୍ମାନ କରୁଥିଲେ। ମା ଚଢ଼େଇଟି ତାର ଦୁଇ ଛୁଆଙ୍କୁ ବହୁତ ଭଲ ପାଉଥିଲା ଆଉ ତାଙ୍କର ସବୁ ଇଚ୍ଛା ପୂରା କରୁଥିଲା। ଆରେ ମା ରୋଜି, ତୁ ଆଜି ସ୍କୁଲ ଯିବୁନି କି? ହଁ ମା, ମୁଁ ଏବେ ହିଁ ସ୍କୁଲକୁ ଯିବି। ମା, ମୁଁ କ'ଣ କହୁଥିଲି କି ଆଜି ସ୍କୁଲ ଛୁଟି ହେଲା ପରେ ମୁଁ ମୋ ସାଙ୍ଗମାନଙ୍କ ସହ ମେଳା ବୁଲିବାକୁ ଯିବି। ଆମ ଜଙ୍ଗଲ ଭିତରେ ନା ଗୋଟେ ବଡ଼ ମେଳା ପଡ଼ିଛି। ମନା କରିବନି ମା। ଆରେ, ମୁଁ ତୋତେ ମନା କାହିଁକି କରିବି? ତୁ ଯା ଯେ, ହେଲେ ମାରେ, ରାତି ହେବା ପୂର୍ବରୁ ତୁ ଘରକୁ ଫେରି ଆସିବୁ। ତୁ ଏବେ ବଡ଼ ହେଲୁଣି, ରାତି ଯାଏଁ ବାହାରେ ରହିବା ଠିକ୍ ନୁହଁ। ମା, ତୁମେ କ'ଣ ମୋତେ ସନ୍ଦେହ କରୁଛ? ମୋ ଉପରେ ତୁମର ବିଶ୍ୱାସ ନାହିଁ? ମୋ ଝିଅ ଉପରେ ମୋର ପୁରା ବିଶ୍ୱାସ ଅଛି। ତୁ ରାତି ଯାଏଁ ବାହାରେ ରହିଲେ ମୋତେ ଭାରି ଚିନ୍ତା ଲାଗେ ରେ ମା। ସେଥିପାଇଁ କହୁଥିଲି ତୁ ଶୀଘ୍ର ଘରକୁ ଆସିବୁ। ଏମିତି କହି ମିନୁ ତା ଝିଅ ରୋଜିକୁ କିଛି ଟଙ୍କା ଦେଲା। ତାପରେ ରୋଜି ସ୍କୁଲକୁ ଚାଲିଗଲା। ସେ ଦେଖିବାକୁ ବହୁତ ସୁନ୍ଦର ଥିଲା। ଅନେକ ପୁଅ ତାକୁ ପସନ୍ଦ କରୁଥିଲେ, ହେଲେ ସେ କାହା ଉପରେ ବି ଧ୍ୟାନ ଦେଉନଥିଲା। ସେଇ ଜଙ୍ଗଲରେ ଗୋଟେ ଚମ୍ପା କାଉ ରହୁଥିଲା। ତାର ଗୋଟିଏ ବୋଲି ପୁଅ ଥିଲା, ନାଁ ତାର ରାଜୁ। ଚମ୍ପା କାଉ ଥିଲା ବହୁତ ଲୋଭୀ। ତାର ନଜର ସବୁବେଳେ ମିନୁର ଧନ ସମ୍ପତ୍ତି ଆଉ ତାର ଜମି ଉପରେ ଥିଲା। ରିନୁର ସମ୍ପତ୍ତି ନେବା ପାଇଁ ସେ ଆଉ ତାର ପୁଅ ରାଜୁ ମିଶି ସବୁବେଳେ ଯୋଜନା କରୁଥିଲେ। ଦିନେ ସେ ତାର ପୁଅକୁ କହିଲା, ଦେଖ ବାବା, ଯେମିତି ବି ହଉ ତୁ ସେ ରୋଜିକୁ, ମାନେ ମିନୁ ଚଢ଼େଇର ବଡ଼ ଝିଅକୁ ତୋ ପ୍ରେମ ଜାଲରେ ଫସା। ତାହେଲେ ଯାଇ ଆମେ ତା ଝିଅ ସାହାଯ୍ୟରେ ମିନୁର ସବୁ ସମ୍ପତ୍ତି ପାଇପାରିବା।
ମା, ତୁମେ ଏସବୁ ପାଇଁ ଚିନ୍ତା କରନି। ମୋତେ ଖାଲି କିଛି ଦିନ ସମୟ ଦିଅ। ତାପରେ ତୁମେ ଦେଖିବ ସେ ରୋଜି ଆମ କଥାରେ କେମିତି ଉଠବସ ହେବ ଆଉ ତା ମାର ସବୁ ସମ୍ପତ୍ତି ଆମର ହେଇଯିବ। ଏବେ ମୁଁ ସ୍କୁଲକୁ ଯାଉଛି ମା, ରୋଜିର ବି ସ୍କୁଲ ଆସିବାର ସମୟ ହେଇଗଲାଣି।
ଏମିତି କହି ରାଜୁ ସେଠାରୁ ଚାଲିଗଲା। ସେ ଆଉ ରୋଜି ଏକା ସ୍କୁଲରେ ହିଁ ପଢ଼ୁଥିଲେ। ରାଜୁ କାଉ ଜାଣିଥିଲା ରୋଜି କୌଣସି ପୁଅ ସହ କଥା ହୁଏନି। ସେଥିପାଇଁ ସେ ସ୍କୁଲକୁ ଯିବା ରାସ୍ତାରେ କିଛି ଇଟା ବିଛେଇ ଦେଲା ଆଉ ତାପରେ ସେ ରୋଜିକୁ ଅପେକ୍ଷା କରି ସେଠି ଜଗି ରହିଲା। କିଛି ସମୟ ପରେ ରୋଜି ସ୍କୁଲକୁ ସେ ରାସ୍ତାରେ ଯାଉଥିଲା। ରାଜୁ କାଉ ତା ସାମ୍ନାରେ ଯାଇ ଛିଡ଼ା ହେଇଗଲା। ଏ କ'ଣ ହଉଛି ରାଜୁ? ମୋ ରାସ୍ତା ଛାଡ଼, ମୁଁ ଯିବି।
ଯିବୁ ତ, ଏତେ ବ୍ୟସ୍ତ କାହିଁକି ହଉଛୁ? ଆଚ୍ଛା ରୋଜି, ତତେ ତ ଏତେ ପୁଅ ପସନ୍ଦ କରନ୍ତି, ହେଲେ ତୁ କାହା ସହ ବି କଥା କ'ଣ ପାଇଁ ହେଉନୁ ଆଗ କହିଲୁ?
ମୁଁ କାହା ସହ କଥା ହେବି ନ ହେବି ସେଇଟା ମୋ ଇଚ୍ଛା। ଏସବୁ ମୁଁ ତତେ କାହିଁକି କହିବି?
ଏମିତି କହନି ରୋଜି। ଜାଣିଛୁ, ଯେବେଠୁ ତତେ ଦେଖିଛି ନା, ମୋ ରାତିର ନିଦ ହଜିଯାଇଛି। ସବୁବେଳେ ଖାଲି ତୋର ସୁନ୍ଦର ଚେହେରା ମୋ ଆଖି ଆଗକୁ ଚାଲି ଆସୁଛି।
ତ ମୁଁ କ'ଣ କରିବି? ମୁଁ କ'ଣ ତତେ ଶୁଏଇ ଦେବି? ମୋ ରାସ୍ତା ଛାଡ଼ ରାଜୁ, ସ୍କୁଲ ଯିବାକୁ ଡେରି ହଉଛି।
ରୋଜି, ଆଜି ତୁ କେତେ ସୁନ୍ଦର ଦେଖାଯାଉଛୁ। ମୋର ତ ଇଚ୍ଛା ହେଉଛି ସବୁଦିନ ତତେ ଏମିତି ଦେଖିବା ପାଇଁ। ତୋ ବିନା ନା ମୋତେ କିଛି ବି ଭଲ ଲାଗୁନି।
ତୋ ବେକାର କଥା ଶୁଣିବା ପାଇଁ ମୋ ପାଖରେ ଟାଇମ୍ ନାହିଁ। ଛାଡ଼ ମୋ ରାସ୍ତା। ଏମିତି କହି ରୋଜି ରାସ୍ତାରେ ଯିବା ସମୟରେ ଇଟାରେ ଧକ୍କା ହେଇ ତଳେ ପଡ଼ିଗଲା। ଆଃ, ମୋ ଗୋଡ଼ କେତେ କଷ୍ଟ ହେଉଛି! ମୋ ଗୋଡ଼ଟା ଭାଙ୍ଗିଗଲା ପରି ଲାଗୁଛି। ରାଜୁ କାଉ ଦୌଡ଼ିକି ରୋଜି ପାଖକୁ ଗଲା ଆଉ ନିଜ ଡେଣାରେ ତା ଗୋଡ଼ର ଘାରେ ମଲମ ଲଗେଇଦେଲା।
ଆରେ ରୋଜି, ଦେଖିକି ଚାଲିବୁ। ତତେ ଏମିତି କଷ୍ଟରେ ଦେଖିଲେ ମୋତେ ଜମା ବି ଭଲ ଲାଗେନି। ମୋ ଆଖିରୁ ପାଣି ବାହାରି ଆସେ। ତୁ ଏବେ ସ୍କୁଲକୁ କେମିତି ଯିବୁ? ଚାଲ, ଆଜି ମୁଁ ତତେ ନେଇ ସ୍କୁଲରେ ଛାଡ଼ିଦେବି।
ଏମିତି କହି ରାଜୁ କାଉ ତାର ଦୁଇ ଡେଣାରେ ରୋଜିକୁ ଉଠେଇ ନେଲା। ଆରେ ରାଜୁ, ଏ କ'ଣ କରୁଛୁ? ଛାଡ଼ ମତେ, ମୁଁ ଚାଲି ଚାଲି ଯାଇପାରିବି। ଛାଡ଼ କହୁଛି।
ନା ନା, ମୁଁ ଆଜି ତତେ ଛାଡ଼ିବିନି। ତୋ ଗୋଡ଼ରେ ଘା ହେଇଛି, ଚାଲି ଚାଲି ଗଲେ ତତେ ଆହୁରି କଷ୍ଟ ହେବ। ମୁଁ ତତେ ଏତେ କଷ୍ଟରେ ଦେଖିପାରିବିନି। ତୁ ଯଦି ରାଜି ହେବୁ, ମୁଁ ପ୍ରତିଦିନ ତତେ ଏହିପରି ସ୍କୁଲରେ ନେଇ ଛାଡ଼ିଦେବି। ମୁଁ ତୋ ଗୋଡ଼ ଜମା ମାଟିରେ ଲାଗିବାକୁ ଦେବିନି।
ରାଜୁ କାଉର ଏପରି ମିଠା ମିଠା କଥା ଆଉ ନିଜ ପ୍ରତି ଯତ୍ନ ଦେଖି ରୋଜିର ବି ମନ ତରଳିଗଲା। ସେ ବି ରାଜୁ କାଉକୁ ପସନ୍ଦ କରିବା ଆରମ୍ଭ କଲା। ରାଜୁ, ତୁ କ'ଣ ସତରେ ମୋତେ ଭଲ ପାଉ? ରୋଜି ପାଖରୁ ଏମିତି ଶୁଣି ରାଜୁ କାଉ ତାକୁ ତଳେ ଓହ୍ଲେଇ ଦେଲା ଆଉ ନିଜ ବ୍ୟାଗରୁ ଏକ ଗୋଲାପ ଫୁଲ ବାହାର କରି ରୋଜିକୁ ପ୍ରପୋଜ କଲା।
ହଁ ରୋଜି, ମୁଁ ତତେ ବହୁତ ଭଲ ପାଏ। ମୋ ଜୀବନଠୁ ବି ବେଶୀ ଭଲ ପାଏ। ତୋ ଖୁସି ପାଇଁ ତ ମୁଁ ମୋ ଜୀବନ ବି ଦେଇପାରିବି।
ତୁ ସତ କହୁଛୁ ରାଜୁ? ମୁଁ ବି ତୋ ଭଳି ଗୋଟେ ପୁଅକୁ ଖୋଜୁଥିଲି। ମୁଁ ବି ତତେ ବହୁତ ଭଲ ପାଏ।
ସେବେଠାରୁ ରାଜୁ କାଉ ଆଉ ରୋଜି ଚଢ଼େଇର ପ୍ରେମ କାହାଣୀ ଆରମ୍ଭ ହେଇଗଲା। ସେମାନେ ଏକା ସାଙ୍ଗରେ ସ୍କୁଲକୁ ଯାଉଥିଲେ ଆଉ ବୁଲିବା ପାଇଁ ବି ଯାଉଥିଲେ। ଧୀରେ ଧୀରେ ତାଙ୍କର ପ୍ରେମ କାହାଣୀ ଜଙ୍ଗଲର ସବୁ ଚଢ଼େଇ ଜାଣିଗଲେ, କେବଳ ରୋଜିର ମା ମିନୁକୁ ଛାଡ଼ି। ଦିନେ ମିନୁ ଚଢ଼େଇ ଘରକୁ ଫେରୁଥିଲା। ରାସ୍ତାରେ ସେ ତା ଝିଅକୁ ରାଜୁ କାଉ ସହ ଦେଖିଲା। ଆରେ, ଇଏ ତ ମୋ ଝିଅ ରୋଜି! ହେଲେ ସେ ସ୍କୁଲକୁ ନ ଯାଇ ଏ ରାଜୁ କାଉ ସହ ଏଠି ବସି କ'ଣ କଥା ହେଉଛି? ରାସ୍ତାରେ ତା ସହ କଥା ହେବାଟା ଠିକ୍ ହେବନି। ସେ ଘରକୁ ଆସୁ, ମୁଁ ତା ସହ କଥା ହେବି। ଏମିତି କହି ମିନୁ ଚଢ଼େଇ ନିଜ ଘରକୁ ବାହାରିଲା। ରାସ୍ତାରେ ତାର ଏକ ଚଢ଼େଇ ସହ ଦେଖା ହେଲା। ଏଇ ଯେ ମିନୁ ଦିଦି, କୁଆଡ଼େ ଯାଇଥିଲ କି? ତମକୁ ତ ଆଉ ଦେଖିବାକୁ ମିଳୁନି। ଘରେ ସମସ୍ତେ ଭଲ ଅଛନ୍ତି ତ? ହଁ ଭଉଣୀ, ଆମ ଘରେ ସମସ୍ତେ ଭଲ ଅଛନ୍ତି। ଆଉ ତୁମ ଖବର କ'ଣ କୁହ? ଆମର ବି ସବୁ ଭଲ। କେବେଠୁ ମୁଁ ତମକୁ ଏକ କଥା କହିବାକୁ ଚାହୁଁଥିଲି। ନିଜ ଝିଅକୁ ଟିକେ ଆଖିରେ ଆଖିରେ ରଖ। ଆଜିକାଲିକା ଛୁଆ ନା, କେତେବେଳେ କିଛି ଯଦି ଭୁଲ କରିଦେବେ, ତୁମେ କାହାକୁ ଦୋଷ ଦେବ? ଏମିତି କାହିଁକି କହୁଛ ଭଉଣୀ? ମୋ ଝିଅ କ'ଣ କରିଛି? ତମ ଝିଅ ରୋଜି ଚମ୍ପା କାଉର ପୁଅ ରାଜୁ ସହ ଆଜିକାଲି ବହୁତ ମିଶୁଛି। ସେମାନଙ୍କ ପ୍ରେମ କାହାଣୀ ପୁରା ଜଙ୍ଗଲ ଜାଣେ। ଏବେରୁ ହିଁ ନିଜ ଝିଅକୁ ଟିକେ ଶାସନ କର, ବୁଝିଲ? ଏମିତି କହି ସେ ଚଢ଼େଇ ସେଠାରୁ ଚାଲିଗଲା। ମା ଚଢ଼େଇ ବି ନିଜ ଘରକୁ ଫେରି ଆସିଲା। ଥରେ ଏକ ଜମି ପାଇଁ ଚମ୍ପା କାଉ ଆଉ ମିନୁ ଚଢ଼େଇ ଖୁବ୍ ଜୋରରେ ଝଗଡ଼ା ଲାଗିଥିଲେ। ସେଇ ଦିନରୁ ହିଁ ସେ ଦୁଇ ଜଣ ଶତ୍ରୁ ପାଲଟି ଯାଇଥିଲେ। କିଛି ସମୟ ପରେ ରୋଜି ଘରକୁ ଫେରିଲା। ମିନୁ ତ ଖୁବ୍ ରାଗିକି ଥିଲା। ରହିଯା ରୋଜି, ଆଗ କହ, ତୁ ସ୍କୁଲକୁ ନ ଯାଇ କୁଆଡ଼େ ବୁଲୁଥିଲୁ? ଆଉ ସେ ରାଜୁ କାଉ ସହ ତୋର କ'ଣ ସମ୍ପର୍କ? ମା, ରାଜୁ ମୋ ସାଙ୍ଗ, ଆମେ ଗୋଟେ କ୍ଲାସରେ ହିଁ ପଢୁ। ହେଲେ ତୁମେ ଆଜି ଏସବୁ କଥା ମୋତେ କାହିଁକି ପଚାରୁଛ? ମୁଁ କାହିଁକି ତତେ ଏକଥା ପଚାରୁଛି ତୁ କ'ଣ ବୁଝିପାରୁନୁ? ଜଙ୍ଗଲରେ ମୋର ଗୋଟେ ସମ୍ମାନ ଅଛି। ତୋ ପାଇଁ ଚଢ଼େଇମାନେ ମୋତେ କେତେ କଥା କହିଯାଉଛନ୍ତି। ତୁ ମୋର ସବୁ ମାନ ସମ୍ମାନ ମାଟିରେ ମିଶେଇଦେଲୁ।
କ'ଣ ହେଇଛି ମା? ତୁମେ ଦିଦିକୁ ଏତେ ରାଗୁଛ କ'ଣ ପାଇଁ?
ତୋ ଦିଦିକୁ ଏ କଥା ପଚାର, ସେ କ'ଣ କରିଛି? ମୋ ଚିରଶତ୍ରୁ ଚମ୍ପା କାଉର ପୁଅକୁ ପ୍ରେମ କରୁଛି।
ଦିଦି, ମା କ'ଣ ଯାହା କହୁଛନ୍ତି ସବୁ ସତ?
ହଁ, ଏକଥା ସତ। ମୁଁ ରାଜୁକୁ ଭଲ ପାଏ। ମୁଁ ଯଦି ବାହା ହେବି, କେବଳ ରାଜୁକୁ ହିଁ ବାହା ହେବି। ରୋଜି ପାଖରୁ ଏମିତି ଶୁଣି ମିନୁ ତାକୁ ଜୋରେ ଏକ ଚାପୁଡ଼ା ମାରିଲା।
ତୁମେ ମତେ ଯେତେ ମାରୁଛ ମାର, ତଥାପି ମୁଁ କହିବି ମୁଁ କେବଳ ରାଜୁକୁ ହିଁ ଭଲ ପାଏ।
ଏମିତି କହି ରୋଜି ଦୌଡ଼ିକି ଘର ଭିତରକୁ ଚାଲିଗଲା।
ରୋଜି, ମୋ କଥା ଶୁଣିଯା। ସେ ଚମ୍ପା କାଉ ଆଉ ତାର ପୁଅ ଜମା ବି ଭଲ ନୁହନ୍ତି। ମୋ ସମ୍ପତ୍ତି ପାଇବା ପାଇଁ ହିଁ ରାଜୁ ତୋ ସହ ଭଲ ପାଇବାର ମିଛ ନାଟକ କରୁଛି। ଆରେ ମା ମିନି, ଯା, ତୋ ଭଉଣୀକୁ ଟିକେ ବୁଝା, ସେ ଯାହା କରୁଛି ଭୁଲ କରୁଛି।
ମିନି ରୋଜିର ପଛେ ପଛେ ତା ରୁମକୁ ଗଲା ଆଉ ତା ଭଉଣୀକୁ ବୁଝେଇଲା।
ଦିଦି, ତୋ ମା କଥା କାହିଁକି ଶୁଣୁନୁ? ମା ଯାହା କହୁଛନ୍ତି ସତ କହୁଛନ୍ତି। ସେ ରାଜୁ କାଉ ଜମା ବି ଭଲ ପିଲା ନୁହଁ। ମାର ଧନ ସମ୍ପତ୍ତି ପାଇବା ପାଇଁ ହିଁ ସେ ତ ପଛରେ ପଡ଼ିଛି। ମା କଥା ମାନିଯା ଦିଦି, କିଛି ବି ଭୁଲ କରନି। ମୋର ମା କଥାକୁ ବିଶ୍ୱାସ ନାହିଁ। ରାଜୁ ପାଖରୁ ଦୂରେଇ ଯିବା ପାଇଁ ହିଁ ସେ ମତେ ମିଛ କହୁଛନ୍ତି। ମା ମତେ ମାରିଦେଲେ ବି ମୁଁ ରାଜୁକୁ ଭୁଲି ପାରିବିନି।
ମିନୁ ତା ଝିଅକୁ ଯେତେ ବୁଝେଇଲେ ବି ସେ କାହା କଥା ବି ଶୁଣୁନଥିଲା। ଦିନେ ସୁଯୋଗ ଦେଖି ସେ ଘର ଛାଡ଼ି ରାଜୁ କାଉ ପାଖକୁ ଚାଲିଗଲା।
ଆରେ ରୋଜି, ଏତେ ଦିନ ତୁ କୋଉଠି ଥିଲୁ? ମୁଁ ତତେ କେତେ ଖୋଜିଛି।
ରୋଜି ଚଢ଼େଇ ରାଜୁ କାଉକୁ ସବୁ ଘଟଣା କହିଲା।
ମୁଁ ଘର ଛାଡ଼ି ଚାଲି ଆସିଛି ରାଜୁ, ଚାଲ ଆମେ ଆଜି ହିଁ ବାହା ହେଇଯିବା। ମା ଆମର କିଛି କ୍ଷତି କରିପାରିବେନି।
ଆଚ୍ଛା ହଉ, ତୁ ଏଠି ଟିକେ ଅପେକ୍ଷା କରିଥା, ମୁଁ ଟିକେ ଭିତରୁ ଆସୁଛି।
ଏମିତି କହି ରାଜୁ କାଉ ଶୀଘ୍ର ତା ମା ପାଖକୁ ଗଲା ଆଉ ତାକୁ ରୋଜିର ସବୁ ଘଟଣା କହିଲା। ମୁଁ ତ ଏଇ ସୁଯୋଗର ଅପେକ୍ଷାରେ ଥିଲି। ସେ ଯେତେବେଳେ ନିଜେ ଆସି ଆମ ହାତରେ ଧରା ଦେଇଛି, ଆମେ ତାକୁ ଛାଡ଼ିବା କ'ଣ ପାଇଁ? ଚାଲ, ଏବେ ବାହାରକୁ ଯିବା। ଏମିତି କଥା ହେଇ ସେ ଦୁଇ ମା ପୁଅ ଘର ବାହାରକୁ ଆସିଲେ ଆଉ ରୋଜିକୁ ଏକ ଗଛରେ ବାନ୍ଧିଦେଲେ।
କ'ଣ ହେଇଛି? ତମେ ମାନେ ମତେ ବାନ୍ଧିଛ କ'ଣ ପାଇଁ? ରାଜୁ, ତୁ ତ ମତେ ବହୁତ ଭଲ ପାଉନା, ତାହେଲେ ତୁ ମତେ ଏତେ କଷ୍ଟ ଦେଉଛୁ କାହିଁକି?
ମୁଁ ତତେ ଭଲ ପାଏନି, ବୁଝିଲୁ? ତୋ ମାର ସମ୍ପତ୍ତି ପାଇବା ଆଶାରେ ମୁଁ ତୋ ସହ ଭଲ ପାଇବାର ନାଟକ କରୁଥିଲି। ଆଜି ତୁ ଆମ ହାତରେ ଧରା ପଡ଼ିଛୁ। ଏବେ ତୋ ବଦଳରେ ଆମେ ତୋ ମା ପାଖରୁ ତାର ସବୁ ସମ୍ପତ୍ତି ନେଇଯିବୁ।
ମା ତାହେଲେ ତମମାନଙ୍କ ବିଷୟରେ ଠିକ କହୁଥିଲେ। ମୁଁ ହିଁ ତାଙ୍କ କଥାକୁ ବିଶ୍ୱାସ କରୁନଥିଲି।
ନିଜ ଭୁଲ ବୁଝିପାରି ରୋଜି ବହୁତ କାନ୍ଦିଲା।
ସେପଟେ ଝିଅକୁ ଘରେ ନ ଦେଖି ମିନୁର ପୁରା ସନ୍ଦେହ ରାଜୁ ଆଉ ତାର ମା ଉପରେ ଥିଲା। ସେ ପୋଲିସ ଧରି ତୁରନ୍ତ ତାଙ୍କ ପାଖକୁ ଗଲା। ଚମ୍ପା, ମୋ ଝିଅକୁ ଛାଡ଼ିଦେ କହୁଛି। ତୋ ବିଷୟରେ ମୁଁ ପୋଲିସକୁ ସବୁ କହିଦେଇଛି। ତାପରେ ପୋଲିସ ଚମ୍ପା କାଉ ଆଉ ତାର ପୁଅ ରାଜୁକୁ ବାନ୍ଧି ଥାନାକୁ ନେଇଗଲେ। ରୋଜି କାନ୍ଦି କାନ୍ଦି ତା ମାକୁ କ୍ଷମା ମାଗିଲା।
ମୋର ଭୁଲ ହେଇଗଲା ମା, ତୁମ କଥା ନ ଶୁଣି ମୁଁ ବହୁତ ବଡ଼ ଭୁଲ କରିଛି। ମତେ କ୍ଷମା କରିଦିଅ ମା।
ମାରେ, ଆଜି ଯଦି ଆମେ ଠିକ ସମୟରେ ନ ପହଞ୍ଚିଥାନ୍ତୁ ତୋର କ'ଣ ହେଇଥାନ୍ତା କହିଲୁ? ମୋ କଥା ଯଦି ତୁ ଆଗରୁ ମାନିଥାନ୍ତୁ ଏସବୁ ତୋ ସହ କେବେ ହେଇନଥାନ୍ତା। ତୁ ଆଉ କାନ୍ଦେନି, ଆମେ ସମସ୍ତେ ତୋ ସାଙ୍ଗରେ ଅଛୁ। ଚାଲ ଏବେ ଘରକୁ ଯିବା।
ମୁଁ ତମକୁ କଥା ଦଉଛି ମା, ମୁଁ ଏଭଳି ଭୁଲ ଆଉ କେବେ ବି କରିବିନି। ସବୁବେଳେ ତୁମ କଥା ମାନିବି।
ରୋଜିର କଥା ଶୁଣି ମିନୁ ତାକୁ କ୍ଷମା କରିଦେଲା। ତାପରେ ସେମାନେ ନିଜ ଘରକୁ ଫେରି ଆସିଲେ।